ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ଏବଂ 18ଟି ପ୍ରସ୍ତାବ ଉପରେ ବାଜିଲା କ୍ୟାବିନେଟ୍ର ମୋହର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ଏହି ସବୁ ପ୍ରସ୍ତାବ ଉପରେ ମୋହର ଲାଗିଛି, ଯେଉଁଥିରେ ମୋ ଘର ପ୍ରସ୍ତାବ ଉପରେ ମୋହର ଲାଗିଛି। ଦୁଇଟି ଫିଲ୍ମ ଡେଲିଭରି ବୟ ଏବଂ ଜୁଗାଟୋକୁ କରମୁକ୍ତ କରିଛନ୍ତି ରାଜ୍ୟ ସରକାର। ଏହା ବାଦ ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟକୁ ମଞ୍ଜୁରୀ ମିଳିଛି। ବିଶ୍ୱବିଦ୍ୟାଳୟ ପାଇଁ 330 କୋଟି 17 ଲକ୍ଷ ଟଙ୍କା ବ୍ୟୟ ବରାଦ ହୋଇଛି। ବଲାଙ୍ଗୀରର 6ଟି ପାନୀୟ ଜଳ ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି, ଯାହାଦ୍ୱାରା 222ଟି ଗାଁର 1,61,000 ଲୋକ ଉପକୃତ ହେବେ। ଗଜପତିର ଦୁଇଟି ପାନୀୟ ଜଳ ପ୍ରକଳ୍ପକୁ ମଞ୍ଜୁରୀ ମିଳୁଛି, ଯେଉଁଠି 346ଟି ଗାଁର 1,31,000 ଲୋକ ଉପକୃତ ହେବେ। ଜଳକ୍ଲିଷ୍ଟ ଅଞ୍ଚଳରେ ଭୂତଳ ଜଳର ପୋଷଣୀୟ ବିନିଯୋଗକୁ ଅନୁମୋଦନ କରାଯାଇଛି। ଆଉ କ୍ଲଷ୍ଟର ଭିତ୍ତିରେ ଖନନ ହେବ ଅଗଭୀର ନଳକୂପ। ଏଥିପାଇଁ ଖର୍ଚ୍ଚ ହେବ 364 କୋଟି 40 ଲକ୍ଷ ଟଙ୍କା। ସେହିପରି ଭିସୁଟ୍ର ରୂପାନ୍ତରୀକରଣ ପାଇଁ 2000 କୋଟି ମଞ୍ଜୁର ହୋଇଛି। ଲାଇବ୍ରେରୀ ଆଟେଣ୍ଡାଣ୍ଟ ପୋଷ୍ଟକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। 350ରୁ ଅଧିକ ପିଲା ଥିବା ଘରୋଇ କଲେଜ ପାଇଁ ପଦବୀ ସୃଷ୍ଟି କରାଯିବ। ପୁନରୁଦ୍ଧାର ହେବ ପୁରୁଣା ଭୁବନେଶ୍ୱର ସ୍ମାରକୀ ଏବଂ ସ୍ମାରକୀ ପୁନରୁଦ୍ଧାର ପାଇଁ 156 କୋଟି 21 ଲକ୍ଷ ଟଙ୍କା ମଞ୍ଜୁରୀ ମିଳିଛି। ଏସବୁ ପ୍ରସ୍ତାବକୁ ଯଦି ଦେଖିବା, 18ଟି ପ୍ରସ୍ତାବ ସମୁଦାୟ, ଯେଉଁଥିରେ କି କ୍ୟାବିନେଟ୍ର ମୋହର ବାଜିଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। କ୍ୟାବିନେଟ୍ ବୈଠକରେ ଏହିସବୁ ପ୍ରସ୍ତାବକୁ ପାରିତ କରାଯାଇଛି, 18ଟି ପ୍ରକଳ୍ପ। ଏବଂ ଯଦି ଦେଖିବା, ସେଥିରେ ପାନୀୟ ଜଳ ପ୍ରକଳ୍ପ ଗୋଟେ ବଡ଼ ପ୍ରକଳ୍ପ ରହିଛି ଏବଂ ତାକୁ ଯଦି ଛାଡ଼ିଦେବା, ତାହେଲେ ମୋ ଘର ପ୍ରସ୍ତାବ, ସେଥିରେ ମୋହର ଲାଗିଛି। ବିଶ୍ୱବିଦ୍ୟାଳୟ ପାଇଁ ବ୍ୟୟବରାଦ କରାଯାଇଛି 330 କୋଟିରୁ ଅଧିକ, ଯେଉଁ ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟ। ମୋ ଘର ପ୍ରସ୍ତାବ ଉପରେ ଯେଉଁ କ୍ୟାବିନେଟ୍ର ମୋହର ଲାଗିଛି, ଯେଉଁଥିରେ ଗୃହ ନିର୍ମାଣ ଯୋଜନାରେ ବାଦ ହିତାଧିକାରୀ ବି ଉପକୃତ ହେବେ। ସ୍ୱଳ୍ପ ଗୃହ ନିର୍ମାଣ ସହାୟତା ହିତାଧିକାରୀ ବି ଲାଭବାନ ହେବେ ଏହାଦ୍ୱାରା ଏବଂ ଯୋଜନାରେ ଘରର ଉନ୍ନତିକରଣ ଓ ସମ୍ପ୍ରସାରଣ କରିପାରିବେ। ଏହି ଯୋଜନା 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିବ ବ୍ୟାଙ୍କ ଋଣ ଏବଂ rhodisha.gov.in ମୋ ଘରେ ହେବ ଆବେଦନ। ଜୁନ୍ 16ରୁ ଆବେଦନ ଗ୍ରହଣ କରାଯିବ, ଯେଉଁଥିରେ କି ସ୍ୱଳ୍ପ ଗୃହ ନିର୍ମାଣ ସହାୟତା ହିତାଧିକାରୀ ଏବଂ ଗୃହ ନିର୍ମାଣ ଯୋଜନାରୁ ଯେଉଁ ବାଦ ପଡ଼ିଥିବେ ହିତାଧିକାରୀ, ସେମାନେ ଉପକୃତ ହେବେ। 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମିଳିପାରିବ ହିତାଧିକାରୀମାନଙ୍କୁ ଏଥିରେ ଏବଂ rhodisha.gov.in ମୋ ଘରରେ ଆବେଦନ କରାଯାଇପାରିବ।
गरीब लोग।
18ଟି ପ୍ରସ୍ତାବ ଯେଉଁଥିରେ କ୍ୟାବିନେଟ୍ର ମୋହର ବାଜିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏହି କ୍ୟାବିନେଟ୍ ବୈଠକ ବସିଥିଲା, ଯେଉଁଥିରେ ଅନେକ ଗୁଡ଼ିଏ ପ୍ରକଳ୍ପ ଉପରେ ମୋହର ମରାଯାଇଛି। ଅଜେଶ ମଲ୍ଲିକ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଅଛନ୍ତି। ଅଜେଶ, ମୋ ଘର ପ୍ରସ୍ତାବ ଯୋଉଟାକି ବର୍ତ୍ତମାନ ସମୟରେ ଇମ୍ପୋର୍ଟାଣ୍ଟ ଏବଂ ତା ସହିତ ଯଦି ଦେଖିବା ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟ କଥା କୁହନ୍ତୁ, ପାନୀୟ ଜଳ ପ୍ରକଳ୍ପ ଏବଂ ଯେଉଁ ପାନୀୟ ଜଳ ପ୍ରକଳ୍ପ ଭିତରେ ଦେଖିବା ଭୂତଳ ଜଳର କିଭଳି ପୋଷଣୀୟ ବିନିଯୋଗ କରାଯାଇପାରିବ, ଏସବୁ ଉପରେ ଗୁରୁତ୍ୱ ଦିଆଯାଇଛି, ମୋହର ମରାଯାଇଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ଯେଉଁ ରାଜ୍ୟ କ୍ୟାବିନେଟ୍ ବୈଠକ ବସିଥିଲା, ଏଥିରେ 18ଟି ପ୍ରସ୍ତାବକୁ କ୍ୟାବିନେଟ୍ ଅନୁମୋଦନ ଦେଇଛି। ତା ଭିତରେ ଦେଖିବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବଟି ରହିଛି ପଞ୍ଚାୟତରାଜ ବିଭାଗର ଯେଉଁ ମୋ ଘର ଯୋଜନାର ଆଜିଠୁ ଯଦି କହିବେ ଘୋଷଣା କରାଯାଇଛି, ଯାହାକି 16 ତାରିଖରୁ ହିତାଧିକାରୀମାନେ ଏହାର ସୁବିଧା ପାଇପାରିବେ, ଅର୍ଥାତ୍ ଆବେଦନ ମଧ୍ୟ କରିପାରିବେ। ତେବେ ଏଇ ମୋ ଘର ଯୋଜନା ଦେଖିବେ, ଯେହେତୁ ଯେଉଁମାନେ ଯେଉଁ ରୁରାଲ ହାଉସିଂ ସ୍କିମ୍ରୁ ବଞ୍ଚିତ ହୋଇଛନ୍ତି, ସେମାନେ ଘର ପାଇନାହାନ୍ତି, ସେମାନେ ହିଁ ଯୋଗ୍ୟ ବିବେଚିତ ହେବେ। ଆପଣ ଦେଖିବେ ପୂର୍ବରୁ ଯେତେବେଳେ ପାଖାପାଖି କେନ୍ଦ୍ର ସରକାରଙ୍କୁ 14 ଲକ୍ଷ ଘର ରାଜ୍ୟ ସରକାର ମାଗିଥିଲେ, କିନ୍ତୁ ପ୍ରାୟ 9 ଲକ୍ଷ ଭଳି, 8 8.5 ଲକ୍ଷ ଭଳି ଘର ଆସିଥିଲା। କିନ୍ତୁ ଆହୁରି ଯେଉଁ ଘର ବଞ୍ଚିତ ହୋଇଥିଲେ, ସେମାନଙ୍କ ପାଇଁ ଘର ଯୋଗାଇ ଦେବାକୁ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ଦାବି ଉଠିଥିଲା। ଏଭଳି ଦେଖିବେ ବିଜେଡି ମଧ୍ୟ ପ୍ରେସମିଟ୍ କରି ପୂର୍ବରୁ ମଧ୍ୟ କହିଥିଲା, ଯେଉଁମାନେ ବି ବଞ୍ଚିତ ହେବେ ସେମାନେ ରାଜ୍ୟ ସରକାରଙ୍କ ନିଜସ୍ୱ ସ୍କିମ୍ରେ ମଧ୍ୟ ଯୋଗାଇ ଦେବେ ବୋଲି ମଧ୍ୟ କହିଥିଲେ। ହୁଏତ ଏଇ ସେଇ ଅଂଶ ବିଶେଷ ତାର କୁହାଯାଇପାରିବ, କାରଣ ଯେଉଁମାନେ କି ପାଇନାହାନ୍ତି, ଘର ପାଇନାହାନ୍ତି, ସେମାନଙ୍କର ଘର ନାହିଁ, ସେମାନେ ହିଁ ଯୋଜନାର ସୁବିଧା ପାଇପାରିବେ। ଅର୍ଥାତ୍ ଦେଖିବେ ବର୍ତ୍ତମାନ ଯେଉଁ ପିଏମ୍ ଆବାସ ଯୋଜନାରେ ଦେଖିବେ ଯେଉଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ 60 ଏବଂ 40% ଅଂଶଧନ ରହୁଛି ବା ଭାଗିଦାରୀ ରହୁଛି। କେନ୍ଦ୍ର ସରକାର 60% ଦେଉଛନ୍ତି, ରାଜ୍ୟ ସରକାର 40% ଦେଉଛନ୍ତି, କିନ୍ତୁ ଏହା ରାଜ୍ୟ ସରକାରଙ୍କ ସମ୍ପୂର୍ଣ୍ଣ ନିଜସ୍ୱ ସ୍କିମ୍ ହେବ। ଅର୍ଥାତ୍ ମୋ ଘର ଯୋଜନାରେ ରାଜ୍ୟ ସରକାର 4ଟି ସ୍ଲାବରେ 3 ଲକ୍ଷ ପର୍ଯ୍ୟନ୍ତ ଋଣ ସୁବିଧା ଯୋଗାଇ ଦେବେ ଗୋଟେ ଗରିବ ଲୋକର ଘର କରିବା ପାଇଁ। ଅର୍ଥାତ୍ ଯେଉଁମାନେ କି ଦେଖିବେ ଏଇ ଯେଉଁ ଲକ୍ଷେ ଗୋଟେ ସ୍ଲାବ ରହିଛି, 1.5 ଲକ୍ଷ, 2 ଲକ୍ଷ, 3 ଲକ୍ଷ, ଅର୍ଥାତ୍ ଏହା ପାଇଁ ରାଜ୍ୟ ସରକାର ମଧ୍ୟ ସବସିଡି ବ୍ୟବସ୍ଥା କରିଛନ୍ତି। ଅର୍ଥାତ୍ ରାଜ୍ୟ ସରକାର କେତେ ସବସିଡି ଦେବେ, ହିତାଧିକାରୀ କେତେ ସୁଝିବାକୁ ପଡ଼ିବ, ସେ ନେଇ ମଧ୍ୟ ବ୍ୟବସ୍ଥା ମଧ୍ୟ ରହିଛି। ଯଦି ସେହି କ୍ରମରେ ଆପଣ ଦେଖିବେ, ଏହା ତାର ଯୋଗ୍ୟ ବିବେଚିତ ହେବେ କିଏ କହିବେ, ଯେଉଁମାନଙ୍କର କି କଚ୍ଚା ଘର ଥିବ, ସେମାନଙ୍କର କୌଣସି ଚାଳ ଛପର ଘର ଥିବ, ଘର ନଥିବ, କୌଣସି ପକ୍କା ଘର ନଥିବ, ଯେଉଁମାନଙ୍କର ପରିବାରର 25,000 ଟଙ୍କାରୁ କମ୍ ଇନକମ୍ ଥିବ ବାର୍ଷିକ। ଅନ୍ୟପଟେ ଦେଖିବେ ଯେଉଁମାନଙ୍କ ଘରେ କୌଣସି ଚାରି ଚକିଆ ଯାନ ନଥିବ, ସେମାନେ ହିଁ ଯୋଗ୍ୟ ବିବେଚିତ ହେବେ ଏ ଯେଉଁ ମୋ ଘର ଯୋଜନାରେ। ଆପଣ ଯଦି ଦେଖିବେ ଏଇ ଯେଉଁ ରହିଛି ସବସିଡି ବ୍ୟବସ୍ଥା ଯଦି ରହିଛି, ଆପଣ ଦେଖିବେ ଯେଉଁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯେଉଁ ସବସିଡି ରହିଛି, ତା ଭିତରେ ବାକି ସାଧାରଣ ଲୋକ ବା ସାଧାରଣ କ୍ୟାଟେଗୋରୀ ଯେଉଁମାନେ ରହିଛନ୍ତି, ଜେନେରାଲ କ୍ୟାଟେଗୋରୀ, ସେମାନଙ୍କ ପାଇଁ 30,000 ଟଙ୍କା ଏବଂ ST ଏବଂ ଯେଉଁମାନେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ରହିଛନ୍ତି ସେମାନଙ୍କ ପାଇଁ ମଧ୍ୟ 40,000 ଟଙ୍କା ମଧ୍ୟ ସବସିଡି ରାଜ୍ୟ ସରକାର ମଧ୍ୟ ଦେବେ। 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯେଉଁଟା ରହିଛି, ଯେଉଁ ସ୍ଲାବ୍ ରହିଛି, ସେଥିରେ 45,000 ଟଙ୍କା ପର୍ଯ୍ୟନ୍ତ ରହିବ ଜେନେରାଲ କ୍ୟାଟେଗୋରୀ ଏବଂ SC, ST ଏବଂ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ପାଇଁ ପ୍ରାୟ 55,000 ଟଙ୍କା ମଧ୍ୟ ରହିବ, ସବସିଡି ମଧ୍ୟ ଦେବେ ରାଜ୍ୟ ସରକାର। ଅନ୍ୟପଟେ ଦେଖିବେ ଯେଉଁ ରହିଛି 2 ଲକ୍ଷ ଟଙ୍କା, ତାର ରହିବ ସେଇଭଳି 60,000 ଜେନେରାଲ କ୍ୟାଟେଗୋରୀ ଏବଂ ଦେଖିବେ 70,000 ରହିବ ଭିନ୍ନକ୍ଷମ ଆଉ ST category. ଏହି କ୍ରମରେ ଦେଖିବେ ଚାରିଟି ସ୍ଲାବରେ ମଧ୍ୟ ରାଜ୍ୟ ସରକାର ବ୍ୟବସ୍ଥା କରିଛନ୍ତି ଏବଂ ଯେଉଁଥିରେ କି ଦେଖିବେ ରାଜ୍ୟ ସରକାର ଏବଂ ହିତାଧିକାରୀ ଯେଉଁ ସବସିଡି ଦେବେ, ଯାହାଦ୍ୱାରା କି ଅଧିକାଂଶ ମଧ୍ୟ ସୁବିଧା ମଧ୍ୟ ହିତାଧିକାରୀ ମଧ୍ୟ ପାଇପାରିବେ। ଯେଉଁ ଏହି ବ୍ୟବସ୍ଥା ଦେଖିବେ ଜୁନ୍ 16 ତାରିଖରୁ ମଧ୍ୟ ରାଜ୍ୟ ସରକାରଙ୍କ ଯେଉଁ ହାଉସିଂ ରହିଛି ପୋର୍ଟାଲ ରହିଛି, ସେଥିରେ ମଧ୍ୟ ଯେଉଁମାନେ ଯୋଗ୍ୟ ସେମାନେ ମଧ୍ୟ ଆବେଦନ କରିପାରିବେ। ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ପଞ୍ଚାୟତରାଜ ବିଭାଗ ପକ୍ଷରୁ ଏ ସମସ୍ତ ବାବଦରେ ଏକ ବିଧିବଦ୍ଧ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇବ। ଅନ୍ୟପଟେ ଆପଣ ଯେମିତି କହୁଥିଲେ, ପ୍ରାୟ 18ଟି ପ୍ରସ୍ତାବ ମଧ୍ୟରୁ ଆହୁରି ମଧ୍ୟ ରହିଛି, ଗୁରୁତ୍ୱ ରହିଛି ପଞ୍ଚାୟତ ବିଭାଗର ଯେଉଁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯିବା ପାଇଁ। ଆପଣ ଦେଖିବେ ଯେଉଁଟାକି ରହିଛି ବଲାଙ୍ଗୀର, ଯେମିତି ଆମେ କହୁଥିଲେ ବଲାଙ୍ଗୀର ଜିଲ୍ଲାରେ ଆପଣ ଦେଖିବେ ପ୍ରାୟ 6ଟି ପାନୀୟ ଜଳ ପ୍ରକଳ୍ପକୁ ମଧ୍ୟ କ୍ୟାବିନେଟ୍ ଅନୁମୋଦନ ଦେଇଛି, ଯାହାଦ୍ୱାରା ଦେଖିବେ 22ଟି ପଞ୍ଚାୟତରେ, ଅର୍ଥାତ୍ ଦେଖିବେ 222ଟି ଗାଁରେ ପାଖାପାଖି 1,60,000 ଲୋକ ମଧ୍ୟ ଉପକୃତ ହେବେ। ଏନେଇ ମଧ୍ୟ କ୍ୟାବିନେଟ୍ ଏ ପ୍ରସ୍ତାବକୁ ମଧ୍ୟ ଅନୁମୋଦନ ମଧ୍ୟ ଦେଇଛି। ସେଇଭଳିଆ ଅନ୍ୟପଟେ ଦେଖିବେ ଯୋଉଟାକି ଗଜପତି ଜିଲ୍ଲାର 2ଟି ପ୍ରକଳ୍ପ ଯୋଉ ରହିଛି ପାନୀୟ ଜଳ ପ୍ରକଳ୍ପ, ଯାହାଦ୍ୱାରା କି ଦେଖିବେ 364ଟି ଗାଁର ପାଖାପାଖି 1,30,000 ଲୋକ ମଧ୍ୟ ଏହାଦ୍ୱାରା ମଧ୍ୟ ଉପକୃତ ହେବେ। ଅନ୍ୟପଟେ ଦେଖିବେ ଯେଉଁଭଳି ଭାବେ ଯୋଉ ଭିସୁଟ୍ କଥା ଯଦି ଆପଣ କହିବେ, ଯୋଉ ଭିସୁଟ୍ରେ ଯୋଉ ରହିଛି ପୂର୍ବରୁ ମଧ୍ୟ ସେ ସଂକ୍ରାନ୍ତ କ୍ୟାବିନେଟ୍ ମଧ୍ୟ ଅନୁମୋଦନ ଦେଇଛି ପ୍ରସ୍ତାବକୁ, ଯୋଉଟାକି ପାଖାପାଖି 2026 ସୁଦ୍ଧା 24ଟି ଅଣ୍ଡର ଗ୍ରାଜୁଏଟ୍ ବିଭାଗର 10,000 ଛାତ୍ରଛାତ୍ରୀ କିଭଳି ପାଠ ପଢ଼ିବେ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯିବ। ଏଥିପାଇଁ 3ଟି ପର୍ଯ୍ୟାୟରେ ପ୍ରାୟ 2000 କୋଟି ଟଙ୍କା ମଧ୍ୟ ରାଜ୍ୟ ସରକାର ମଧ୍ୟ ଖର୍ଚ୍ଚ କରିବେ। ପୂର୍ବରୁ ମଧ୍ୟ ଏ ସଂକ୍ରାନ୍ତରେ ପ୍ରପୋଜାଲକୁ ମଧ୍ୟ ରାଜ୍ୟ ସରକାର ହାତକୁ ନେଇଥିଲେ, ଏନେଇ ମାଷ୍ଟର ପ୍ଲାନ୍ ମଧ୍ୟ ପ୍ରସ୍ତୁତ ସରିଥିଲା, ସେ ସଂକ୍ରାନ୍ତୀୟ ପ୍ରସ୍ତାବକୁ ମଧ୍ୟ କ୍ୟାବିନେଟ୍ ମଧ୍ୟ ଅନୁମୋଦନ ଦେଇଛି। ଏଇଭଳି ରାଜସ୍ୱ ବିଭାଗ କଥା କହିବେ, ଜଳସମ୍ପଦ ବିଭାଗ କଥା କୁହନ୍ତୁ, ଏଇଭଳି ଦେଖିବେ ୱାର୍କସ ଡିପାର୍ଟମେଣ୍ଟ, ଏଇଭଳି ପାଖାପାଖି 18ଟି ବିଭାଗର ବା 18ଟି ପ୍ରସ୍ତାବକୁ ଆଜି କ୍ୟାବିନେଟ୍ ଅନୁମୋଦନ ଦେଇଛି। ତା ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବଟି ଥିଲା ମୋ ଘର ଯୋଜନା, ଯେଉଁଠାରେ କି ଯେଉଁମାନଙ୍କର ବି ଘର ନାହିଁ ବା ରୁରାଲ ହାଉସିଂ ସୁବିଧାରୁ ସେମାନେ ବଞ୍ଚିତ ହୋଇଛନ୍ତି, ଯେଉଁମାନେ କି କଚ୍ଚା ଘରେ ରହୁଛନ୍ତି, ସେମାନେ ଏଇ ସୁବିଧାର ମଧ୍ୟ ସେମାନେ ଏଇ ଯେଉଁ ଯୋଜନାରେ ମଧ୍ୟ ସୁବିଧା ପାଇପାରିବେ।
ତ ଯେଉଁ 18ଟି ପ୍ରସ୍ତାବ ଉପରେ ମୋହର ବାଜିଛି କ୍ୟାବିନେଟ୍ରେ ଏବଂ ଆମେ କହିପାରିବା ଏ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ଗୁଡ଼ିକ ଆଗକୁ କାର୍ଯ୍ୟକାରୀ ହେବାକୁ ଯାଉଛି। ନବେ ବର୍ତ୍ତମାନ ସମୟରେ ଅଜେଶ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି, ପରେ ଅଧିକ ଅପଡେଟ୍ ନେବୁ ଆପଣଙ୍କଠାରୁ। ନବୀନଙ୍କ।